ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସର୍ଭିସରେ ଆପଣମାନଙ୍କୁ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ରେଲୱେ ଟିକେଟ୍ ବିଷୟରେ। ଯଦି ଆପଣମାନେ ରେଲୱେ ଟିକେଟ୍ କାଟି ଟ୍ରାଭେଲିଂ କରୁଥାନ୍ତି, ତ ଏ ବିଷୟରେ ଆପଣଙ୍କୁ ନିତ୍ୟାନ୍ତ ଜାଣିବା ଆବଶ୍ୟକ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣ ଏ ବିଷୟରେ ଜାଣୁନାହାନ୍ତି, ତ ତାହେଲେ କେବେ ନା କେବେ ଆପଣ ଜେଲ୍ ଯାଇପାରନ୍ତି। ଏ କଥା ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଜେଲ୍ କେମିତି ଯିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଡେଟ୍ରେ ଆପଣ କାଉଣ୍ଟର ଛାଡ଼ିଲା ପରେ, ମିନ୍ସ ଯେତେବେଳେ ଆପଣ ରେଲୱେ ଟିକେଟ୍ କାଟୁଛନ୍ତି, ଯଦି ରେଲୱେ କାଉଣ୍ଟରରୁ ଆପଣ ଟିକେଟ୍ କାଟୁଛନ୍ତି ତ ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତା ବ୍ୟତୀତ ଆଉ ଯେଉଁଠି ବି ଆପଣ ଟିକେଟ୍ କାଟୁଥାନ୍ତି, ତ ତାହେଲେ ସାବଧାନ ରହିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣଙ୍କ ସହିତ କେତେବେଳେ ବି ଧକ୍କାଧାଡ଼ି ହେଇପାରେ। ମିନ୍ସ ଆପଣ ଯେତେବେଳେ କୌଣସି ଏଜେଣ୍ଟ ମାଧ୍ୟମରେ ଟିକେଟ୍ କାଟୁଛନ୍ତି ବା ଯେକୌଣସି ପର୍ସନାଲ ଆଇଡ଼ିରୁ ଟିକେଟ୍ କାଟୁଛନ୍ତି, ତ ରେଲୱେରେ ଯେଉଁ ଆକ୍ଟ ଆଣ୍ଡ ରୁଲ୍ ବିଷୟରେ ଆପଣଙ୍କୁ ଜାଣିବା ଦରକାର। ଯଦି ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ ମୁଁ ନିଶ୍ଚିତ ପୁରା ଡେମନଷ୍ଟ୍ରେସନ୍ ଆଉ ପ୍ରାକ୍ଟିକାଲ କରି ଆପଣଙ୍କୁ ଦେଖେଇବି ପ୍ରୁଫ୍ର ସହିତ। ଆପଣ ଦେଖିଲା ପରେ ଆପଣ ନିଷ୍ପତ୍ତି ନେବେ ଆପଣମାନଙ୍କୁ କେଉଁଠି ଟିକେଟ୍ କାଟିବା ଦରକାର। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣି ରଖିବୁ ଯେ କ'ଣ କ'ଣ ସବୁ ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ, ଟିକେଟ୍ କାଟିବା ସମୟରେ କ'ଣ କ'ଣ ଧ୍ୟାନ ଦେବେ ବା ଟିକେଟ୍ କେଉଁଠୁ କାଟିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ କେବେ ନା କେବେ ଟ୍ରେନ୍ରେ ତ ଟ୍ରାଭେଲିଂ କରିଥିବେ, ସେ ବାବଦକୁ ଆପଣ ଟିକେଟ୍ ମଧ୍ୟ କାଟିଥିବେ। କେତେବେଳେ ଆପଣ କାଉଣ୍ଟରରୁ ଟିକେଟ୍ ନେଇଥିବେ, ତ କେତେବେଳେ କୌଣସି ଏଜେଣ୍ଟରୁ ଟିକେଟ୍ ନେଇଥିବେ, କେତେବେଳେ ଅନଲାଇନ୍ ଟିକେଟ୍ କାଟିଥିବେ। କିନ୍ତୁ ଆଜିର ଡେଟ୍ରେ ବହୁତ ମାତ୍ରାରେ ଫ୍ରଡ଼୍ ହେବା ସତ୍ତ୍ୱେ କ'ଣ ହେଉଛି ନା ଆଇଆର୍ସିଟିସି ବହୁତ ଆଲର୍ଟ ହେଇସାରିଛି। କେବଳ ଆଜି ହିଁ ଆଲର୍ଟ ହେଇନି, ବହୁତ ଦିନରୁ ଆଲର୍ଟ ହେଇସାରିଛି। କିନ୍ତୁ ଆମେମାନେ କ'ଣ କରୁଥିଲୁ ନା ସେସବୁର ଧ୍ୟାନ ଦେଉନଥିଲୁ ବା ଆମେ କେତେବେଳେ ଧରା ପଡ଼ୁନଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ପର୍ସନାଲ ଆଇଡ଼ିରୁ ଟିକେଟ୍ କାଟନ୍ତି ବା କୌଣସି ଏଜେଣ୍ଟ ଥ୍ରୁରେ ଟିକେଟ୍ କାଟନ୍ତି, ତ ଆପଣମାନଙ୍କୁ କ'ଣ କ'ଣ ସବୁ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଦୁଇଟି ଟିକେଟ୍ ଆପଣ ଦେଖିପାରୁଥିବେ। ଗୋଟିଏ ଟିକେଟ୍ ଦେଖନ୍ତୁ, ଯେଉଁ ଅଣ୍ଡରଲାଇନ୍ ମୁଁ କରି ରଖିଛି, ଇଏ ହେଉଛି ପର୍ସନାଲ ଆଇଡ଼ିରେ ଟିକେଟ୍ କରାଯାଇଛି। ପର୍ସନାଲ ଆଇଡ଼ିରେ ଯେତେବେଳେ ଟିକେଟ୍ କରିବେ, ତ ଇଏ ଯେଉଁ ରେଲୱେର ଯେଉଁ ଆକ୍ଟ ଆଣ୍ଡ ରୁଲ୍ ରହିଛି, ଏ ହିସାବରେ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ରାଉଣ୍ଡ କରିକି ଦେଖେଇଛି। ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କ ସହିତ ହେଇପାରିବ। ଯଦି ଏମିତି ଆସୁଥିବ, ତ ତାହେଲେ କେହି ନା କେହି ଆପଣଙ୍କୁ ପର୍ସନାଲ ଆଇଡ଼ିରେ ଟିକେଟ୍ କରିଦେଇଛି। ପର୍ସନାଲ ଆଇଡ଼ି ମିନ୍ସ ଯେକୌଣସି ବ୍ୟକ୍ତି, ଆପଣ ବି ହେଇପାରନ୍ତୁ, ମୁଁ ବି ହେଇପାରେ, ଯେକୌଣସି XYZ ହେଇପାରନ୍ତୁ, ସିଏ କ'ଣ କରନ୍ତି ନା ଆଇଆର୍ସିଟିସି ଗୋଟେ ୟୁଜର ଆଇଡ଼ି, ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି। ଆଉ ସିଏ କ'ଣ କରୁଛନ୍ତି ନା ଆପଣ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ସେ ସେଇ ପର୍ସନାଲ ଆଇଡ଼ିରୁ ଟିକେଟ୍ କାଟି ଆପଣଙ୍କୁ ଦେଇ ଦେଉଛନ୍ତି ଆଉ ସେଥିରେ କିଛି କମିଶନ ନେଇ ନେଉଛନ୍ତି। କିନ୍ତୁ ଆଇଆର୍ସିଟିସିରେ ଏମିତି ରୁଲ୍ ନୁହେଁ। ଯଦି ଆପଣ ପର୍ସନାଲ ଆଇଡ଼ିରୁ ଟିକେଟ୍ କାଟୁଛନ୍ତି, ତାର ଯେଉଁ ରୁଲ୍ ଅଛି, ଆପଣ ପର୍ସନାଲ ଆଇଡ଼ି ମିନ୍ସ ମୋ ଆଇଡ଼ିରେ ଯଦି ମୁଁ ଟିକେଟ୍ କାଟେ, ତ କେବଳ ହିଁ ମୁଁ ହିଁ ଟ୍ରାଭେଲିଂ କରିପାରିବି। ଆପଣ ଯଦି ଭାବୁଥାନ୍ତି ଯେ ମୁଁ ଟିକେଟ୍ କାଟିଲା ପରେ ମୋ ଫ୍ୟାମିଲିର କେହି ଟ୍ରାଭେଲିଂ କରିପାରିବେ, ସେ ଦର୍ଶକ ବନ୍ଧୁ, ରେଲୱେର ଆକ୍ଟ ଆଣ୍ଡ ରୁଲ୍ ହିସାବରେ ଆପଣଙ୍କ ଆଇଡ଼ିରେ ଆପଣଙ୍କ ଫ୍ୟାମିଲି ମେମ୍ବର ବି କେହି ଟ୍ରାଭେଲିଂ କରିପାରିବେନି, ଯଦି ଆପଣ ତାଙ୍କ ସହିତ ଟ୍ରାଭେଲିଂ କରୁନାହାନ୍ତି। ମିନ୍ସ ସପୋଜ ମୁଁ ଟ୍ରାଭେଲିଂ କରିବି ବା ମୋର ଭାଇ ଭଉଣୀ କିଏ ବି ଟ୍ରାଭେଲିଂ ମୋ ସହିତ କରୁଛନ୍ତି, ତ ମୋ ଆଇଡ଼ିରୁ ଟିକେଟ୍ କଲା ପରେ ଏଟ୍ ଏ ଟାଇମ୍ ସେମାନେ ମୋ ସହିତ ଯାଉଛନ୍ତି, ତ ଠିକ୍ ଅଛି। ମୋ ଆଇଡ଼ିରୁ ଯଦି ମୁଁ ମୋ ରିଲେଟିଭ୍ ବା ମୋ ଭାଇ ଭଉଣୀ, ବାପା ମା କାହାକୁ ଯଦି ଟିକେଟ୍ କାଟି ଦେଇଛି, ସେମାନେ ଟ୍ରାଭେଲିଂ କରୁଛନ୍ତି କିନ୍ତୁ ମୁଁ ଟ୍ରାଭେଲିଂ କରୁନି, ତ ତାହେଲେ ରେଲୱେ ଆକ୍ଟ ଆଣ୍ଡ ରୁଲ୍ ହିସାବରେ ସେମାନେ ଜେଲ୍ ଯାଇପାରନ୍ତି। ତ ଏମିତି କେସେସରେ କ'ଣ ହେବ ନା ରେଲୱେରେ ଯେଉଁ ଟିସି ଥିବେ ବା ଯେଉଁ ଟିକେଟ୍ କଲେକ୍ଟର ଥିବେ, ସେ ଚାହିଁଲେ ଏ କେସେସକୁ ଏକ୍ସକ୍ୟୁଜ୍ କରିପାରନ୍ତି। କେମିତି ଏକ୍ସକ୍ୟୁଜ୍ କରିବେ ନା ସବୁ ପ୍ରୁଫ୍ ଦେଖାଇବା ପାଇଁ ପଡ଼ିବ। ସପୋଜ ମୋ ବାପା ଟ୍ରାଭେଲିଂ କରୁଛନ୍ତି, ମୋ ଆଇଡ଼ିରେ ମୁଁ ଟିକେଟ୍ କ୍ରିଏଟ୍ କରିଛି। ବାପାଙ୍କୁ ଯେତେବେଳେ ଟିଟି ଧରିବ, ତ ତାହେଲେ ସେତେବେଳେ ସେ ପ୍ରୁଫ୍ କରିବେ ଯେ ଇଏ ମୋ ପୁଅ, ତେଣୁ ମୁଁ ତାଙ୍କ ଆଇଡ଼ିରେ ଟ୍ରାଭେଲିଂ କରୁଛି। ତ ସେତେବେଳେ ଟିଟି ବା ଟିକେଟ୍ କଲେକ୍ଟର ଚାହିଁଲେ ଏକ୍ସକ୍ୟୁଜ୍ କରିପାରିବେ, କିନ୍ତୁ ରୁଲ୍ରେ ସେମିତି କିଛି ନାହିଁ। ଏ ତ ଥିଲା ଏକ୍ସକ୍ୟୁଜ୍ ହେଇଯିବ। କିନ୍ତୁ ଆପଣମାନେ ଯେଉଁ ଟ୍ରାଭେଲିଂ କରୁଛନ୍ତି, କୌଣସି ଏଜେଣ୍ଟ ପାଖକୁ ଯାଇ ଯଦି ଆପଣ ଟ୍ରାଭେଲିଂ କରୁଥାନ୍ତି, ଯଦି ସେ ତା ପର୍ସନାଲ ଆଇଡ଼ିରେ ଆପଣଙ୍କୁ ତତ୍କାଳୀନ ଟିକେଟ୍ ବା ଏମିତି କିଛି ଟିକେଟ୍ କାଟିକି ଦିଏ, ତ ତାହେଲେ ଆପଣ ସିଧା ସିଧା ଜେଲ୍ ଯିବେ, ପ୍ଲସ୍ ଫାଇନ୍ ଭରିବେ। ଆଜି ଡେଟ୍ରେ ଟିଟି ମାନେ ଏଇସବୁ ଜିନିଷକୁ ଦେଖାଯାଉଛି। କାହିଁକି ନା ଆଇଆର୍ସିଟିସିରେ ଯେଉଁମାନେ ସବୁ ଏଜେଣ୍ଟ ନେଇଛନ୍ତି, ମିନ୍ସ ମୋର ଯେଉଁ ଡିଜିଟାଲ ସର୍ଭିସ୍ ଅଛି, ମୁଁ ବି ଅଥରାଇଜ୍ ଏଜେନ୍ସି ନେଇଛି। ମୋ ଟିକେଟ୍ ମୁଁ ଆପଣଙ୍କୁ ଦେଖିବି, ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ, ମୋ ଟିକେଟ୍ରେ ଏଇ ଲାଇନ୍ ନାହିଁ। ପ୍ରଥମ ଯେଉଁ ଟିକେଟ୍ରେ ଅଣ୍ଡରଲାଇନ୍ ଥିଲା, ଏଥିରେ ନାହିଁ। କାହିଁକି? ଏଥିରେ ମୋ ଡିଟେଲ୍ସ ଅଛି, ମୋ ଆଡ୍ରେସ୍ ଅଛି। କାହିଁକି ନା ମୁଁ ହେଉଛି ଆଇଆର୍ସିଟିସିର ଅଥରାଇଜ୍ ଏଜେଣ୍ଟ। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଟିକେଟ୍ କାଟୁଛନ୍ତି, ତ ଆପଣ ଯଦି କୌଣସି ଏଜେଣ୍ଟ ମାଧ୍ୟମରେ କାଟୁଛନ୍ତି, ତ ଅଥରାଇଜ୍ ଏଜେଣ୍ଟ ଦେଖନ୍ତୁ। ଏ ଯେଉଁ ସ୍କ୍ରିନ୍ ଉପରେ ଟିକେଟ୍ ଦେଖିବା, ଏ ଟିକେଟ୍କୁ ଫଲୋ କରନ୍ତୁ। କୌଣସି ଅଥରାଇଜ୍ ଏଜେଣ୍ଟ ଯଦି ଟିକେଟ୍ କାଟିକି ଦେଉଛି, ତାହେଲେ ସେ ଲିଗାଲ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ କୌଣସି ପର୍ସନାଲ ଆଇଡ଼ିରୁ ଟିକେଟ୍ କରି ଯାଉଛନ୍ତି ବା ଏମିତି କିଛି ଆଇଡ଼ିରୁ କରିକି ଯାଉଛନ୍ତି, ଯିଏକି ଅଥରାଇଜ୍ ଏଜେଣ୍ଟ ନୁହନ୍ତି, ତ ତାହେଲେ କେବେ ନା କେବେ ଆପଣ ଧରା ପଡ଼ିଲେ ଆପଣ ଜେଲ୍ ଯାଇପାରନ୍ତି। ଆପଣମାନେ କେମିତି ଜାଣିବେ ଅଥରାଇଜ୍ ଏଜେଣ୍ଟର ଟିକେଟ୍ ନୁହେଁ କି ନୁହେଁ? ତ ମୁଁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏ ଟିକେଟ୍କୁ ଦେଖନ୍ତୁ, ଇଏ ହେଉଛି ଅଥରାଇଜ୍ ଏଜେଣ୍ଟର ଟିକେଟ୍, ଯେଉଁଟାକି ଡିଜିଟାଲ ସର୍ଭିସ୍ ଆପଣମାନଙ୍କୁ ଯେଉଁ ସେବା ସବୁ ଯୋଗାଇ ଦେଉଛି। ଇଏ ହେଉଛି ଡିଜିଟାଲ ସର୍ଭିସର ଯାହାର ନାଁ କି ବାପୁଜୀ କୁମାର ମାଝୀ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ତା ନାଁରେ ରେଜିଷ୍ଟ୍ରେସନ ହେଇଛି, ତାର ଇମେଲ୍ ଆଇଡି ଏବଂ ତାର ମୋବାଇଲ ନମ୍ବର ଅଛି। ଇଏ ସାରେ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଅଥରାଇଜ୍ ଏଜେଣ୍ଟ। ଆଉ ଇଏ ଅଥରାଇଜ୍ ଏଜେଣ୍ଟକୁ ଆପଣ ଆଇଆର୍ସିଟିସିରେ ଯାଇକି ଚେକ୍ ବି କରିପାରିବେ। ଆପଣ ଆଇଆର୍ସିଟିସି ଟୋଲ୍ ଫ୍ରି ନମ୍ବରରେ ଯାଇକି ଚେକ୍ କରିପାରିବେ। ଇଏ ପୁରା ସାର୍ଟିଫାଇଡ୍ ଅଥରାଇଜ୍ ଏଜେଣ୍ଟ। ତ ଆପଣ ଯେତେବେଳେ ଡିଜିଟାଲ ସର୍ଭିସରୁ ଟିକେଟ୍ କାଟନ୍ତି, ଆପଣ ନିର୍ଭୟରେ ଆପଣ ଟିକେଟ୍ କରିପାରିବେ। ତା ଛଡ଼ା ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ହଉ ବା ଭାରତରେ ଯେକୌଣସି ଜାଗାରେ ହଉ, ଆପଣ ଯେଉଁଠି ବି ଟିକେଟ୍ କାଟିବେ, ଇଏ ଅଥରାଇଜ୍ ଏଜେଣ୍ଟ ଯେଉଁ ମୁଁ ଦେଖେଇଲି, ଏମିତି ଟିକେଟ୍ ଚେକ୍ କରିନେବେ ବା ଅଥରାଇଜ୍ ଏଜେଣ୍ଟ ସେ ଅଛନ୍ତି ନା ତାକୁ ପରଖି ନେବେ। ପରଖିଲା ପରେ ଆପଣ ଟିକେଟ୍ କାଟିବେ, ନହେଲେ ଆପଣ ବହୁତ ପ୍ରୋବ୍ଲେମରେ ଫେସ୍ କରିପାରନ୍ତି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ନଲେଜ ଆପଣମାନଙ୍କ ପାଇଁ। ଯେତେବେଳେ ବି ଆପଣ ଟିକେଟ୍ କାଟିବେ ବା ଯେତେବେଳେ ବି ଆପଣ ଟିକେଟ୍ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ରେଲୱେ କାଉଣ୍ଟରରୁ କରନ୍ତୁ ୟା ତ ଆପଣ ରେଲୱେ ଅଥରାଇଜ୍ ଏଜେଣ୍ଟ ଠାରୁ କାଟନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଡିଜିଟାଲ ସର୍ଭିସ ଗୋଟିଏ ଗ୍ରାମରେ ଅବସ୍ଥିତ। ଯଦି ଆପଣମାନେ ଚାହୁଁଥାନ୍ତି ଅଫଲାଇନ୍ ଟିକେଟ୍ କରିବା ପାଇଁ, ତାହେଲେ ଡିଜିଟାଲ ସର୍ଭିସ ଭିଜିଟ୍ କରି ଆପଣମାନେ ଟିକେଟ୍ କରିପାରିବେ। ତାର ପୁରା କଣ୍ଟାକ୍ଟ ଡିଟେଲ୍ସ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣମାନେ ଯଦି ଚାହୁଁଥାନ୍ତି ଅନଲାଇନ୍ ଟିକେଟ୍ କରିବା, ତେବେ ମଧ୍ୟ ଆପଣ ଯେଉଁ କଣ୍ଟାକ୍ଟ ଡିଟେଲ୍ସରେ କଣ୍ଟାକ୍ଟ କରି ଆପଣ ଅନଲାଇନ୍ ଟିକେଟ୍ ବି ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଡିଜିଟାଲ ସର୍ଭିସର ସର୍ଭିସ କଥା ମୁଁ କହୁଛି, ଆପଣମାନେ ଜାଣିଥିବେ, ଏଠାରେ କୌଣସି ପ୍ରକାର ଇଲିଗାଲ ପ୍ରୋସେସ୍ ହୁଏ ନାହିଁ, ସବୁ ଲିଗାଲ ପ୍ରୋସେସ୍ ହୁଏ। ଯେତିକି ବି ଆମେ ସର୍ଭିସ ପ୍ରୋଭାଇଡ଼ କରୁଛୁ, ସେ ରେଲୱେ ଟିକେଟ୍ ହଉ, ଫ୍ଲାଇଟ୍ ଟିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ଆଧାର କାର୍ଡ଼ କରେକ୍ସନ୍ ହଉ, ପ୍ୟାନ୍ କାର୍ଡ଼ ହଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ ୟା କ୍ୟାରେକ୍ଟର ସାର୍ଟିଫିକେଟ୍ ହଉ, ୟା ଛଡ଼ା ଯେତେ ପ୍ରକାର ଏଠି ଡିଜିଟାଲ ବା ଅନଲାଇନ୍ ସର୍ଭିସ ମିଳୁଛି, ସମ୍ପୂର୍ଣ୍ଣ ଲିଗାଲି ଆପଣମାନଙ୍କୁ ମିଳୁଛି। ଆପଣମାନେ ଯେତେବେଳେ ବି ଡିଜିଟାଲ ସର୍ଭିସ ଭିଜିଟ୍ କରିବେ, ପ୍ରଥମେ ଆମେ ଆପଣମାନଙ୍କୁ ଆମ ସର୍ଭିସ ବିଷୟରେ କ୍ଲିୟର କରାଇବୁ, ତାର ପ୍ରୁଫ୍ ଦେଖେଇବୁ। ତାପରେ ଆପଣ ଏଗ୍ରି ହେଲେ ଏସବୁ ସର୍ଭିସ ଆପଣ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ଭିଡ଼ିଓ ଥିଲା, ଇଏ ଆଇଆର୍ସିଟିସି ଟିକେଟ୍ ବିଷୟରେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ବି କିଛି କ୍ୱାରିଜ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରିପାରିବେ ୟା ତ ଆମର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଆପଣ ପଚାରି ପାରିବେ। ଯଦି ଏମିତି ସର୍ଭିସ ଆପଣ ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।